ଆମେ ଏଠି ବରକୋଳିର ଖଟା ମିଠା ଆଚାର କରିବା ପାଇଁ କିଛି କୋଳି ନେଇଛନ୍ତି, ତେନ୍ତୁଲି ନେଇଛନ୍ତି, ମିଠା ପାଇଁ ଗୁଡ଼ ନେଇଛନ୍ତି ଆଉ ଲଙ୍କା ଜିରା ଗୁଣ୍ଡ ଦେବା ପାଇଁ ଆକୁ ନେଇଛନ୍ତି। ଏବେ ବନେଇବା ଚାଲନ୍ତୁ। କୋଳିଟାକୁ ପ୍ରଥମେ ଭଲସେ କ୍ଲିନ୍ ଭାବେ ଧୋଇ ନେବା। କୋଳିଟା ମୁଁ ହେଉଛି ଶୁଖେଇକି ରଖିଥିଲି। ଶୁଖେଇକି ରଖିଲେ ତାପରେ ତାକୁ ଫୁଟେଇବା ନା, ସେଥିପାଇଁ ନ ଶୁଖିଲେ କଞ୍ଚା କୋଳିରେ ସ୍ମେଲ୍ କରିବ, ସେଥିପାଇଁ ଭଲସେ ଶୁଖେଇକି ରଖିବା। ତେନ୍ତୁଲିଟାକୁ ଭିଜେଇଦେବା ଟିକେ ଉଷୁମ ପାଣିରେ। ତେନ୍ତୁଲିଟାକୁ ଭିଜେଇ ଦେଲେ ତାର ମଣ୍ଡଟା ବାହାରି ପଡ଼ିବ, ସେଇଟା ଆଚାର ଦିଆହେବ। ସେଥିପାଇଁ ଟିକେ ବାହାରିବା ପାଇଁ ଉଷୁମ ପାଣିରେ ତାକୁ ଟିକେ ତେନ୍ତୁଲିଟାକୁ ବତୁରାଇ ଦେବା। ତେନ୍ତୁଲି ମଣ୍ଡ ହେଇଗଲାଣି, ତାକୁ ଏବେ ଚକଟି ନେବା। ଚକଟିକି ତାକୁ ଆଉ ଗୋଟେ ଜାଗାକୁ ଏଗୁଡ଼ାକ କାଢ଼ିଦେବା। ସବୁଗୁଡ଼ା ଏମିତି ସବୁଗୁଡ଼ା କାଢ଼ିଦେବା। ଏ ଯେଉଁ ଗୁଡ଼ାକ ଥିଲା ଆଉ ଥରେ ସେଗୁଡ଼ାକ ପାଣି ପକେଇକି ଏଗୁଡ଼ା ଆଉ ଟିକେ ଚକଟି ଦେବା, ସେଥିରେ ଆହୁରି ବି ମଣ୍ଡ ବାହାରିବ ନା। ଚକଟି ଦେଇକି ଛାଣିଦେବା। ଏଗୁଡ଼ା ଛାଣିଦେବା। ସବୁ ହେଇଗଲାଣି, ଏଗୁଡ଼ାକ ଭଲସେ ଚକଟିକି କାଢ଼ିବା। ସବୁ ଛାଣିଦେଲେ ପୁରା କ୍ଲିନ୍ ଭାବେ ହେଇଗଲା। କ୍ଲିନ୍ ଭାବେ ଆଉ କିଛି ନାହିଁ ଏଥିରେ, ଦେଖନ୍ତୁ। ଏବେ ଆକୁ ଏଥିରେ ମିଶେଇ ଦେବା। ସବୁ ମଣ୍ଡକୁ ଗୋଟେ ଜାଗାରେ କରିଦେବା। କରିଦେଇକି ତାକୁ ଏବେ ଗ୍ୟାସ୍ରେ ବସେଇଦେବା। ଏଇଟା ଦେଖନ୍ତୁ, ମଣ୍ଡଟା ପୁରା ମୋଟା ଅଛି। ଆଉ ଟିକେ ପାଣି ଏଥିରେ ଦେଇଦେବା। ଏଇଟା ଫୁଟିଲେ ଏଥିରେ କୋଳିକି ପକେଇଦେବା। ଟିକେ 5 ମିନିଟ୍ ଫୁଟିଯାଉ, ଟିକେ ଗରମ ହେଇଯାଉ କୋଳିଟା ନା ମଣ୍ଡଟା। ତେବେ ତା ଏଇଟା ଗରମ ହେଇ ଆସିଲାଣି, ଏଥିରେ ଏବେ କୋଳିଟାକୁ ପକେଇଦେବା। ଏଥିରେ ଲୁଣ ପକେଇଦେବା। ତାକୁ ଏବେ ଗୋଳେଇ ନେବା। ଲୁଣଟା ଦେଖିକି ଟେଷ୍ଟ କରିକି ପକେଇବେ, କାରଣ ଲୁଣିଆ ହେଇଗଲେ ଖଟାର ଟେଷ୍ଟଟା କମିଯିବ। ଏଇଟା ଫୁଟିବାକୁ ଛାଡ଼ିଦେବା। ଏବେ ଫୁଟିଲାଣି, କୋଳି ଗୁଡ଼ା ଦେଖନ୍ତୁ ସବୁ ଫୁଲିଗଲାଣି। ତାକୁ ଆହୁରି 10-15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଫୁଟିକି ଟିକେ ପୁରା ଗ୍ରେଭି ଗ୍ରେଭି ଟାଇପ୍ର ତାର ମଣ୍ଡଟା ହେବ। କରିଦେବା। ଲଙ୍କାଟା ହେଇ ଆସୁ, ସେଥିରେ ଜିରା ପକେଇଦେବା। ଆଉ ହେଇ ଆସିଲାଣି, ଫୁଟିଗଲାଣି। ଲଙ୍କାର ବି ଏପଟରେ ବାସ୍ନା ଆସିଲାଣି। ଲଙ୍କା ହେଇ ଆସିଲାଣି, ଏଥିରେ ଜିରା ପକେଇଦେବା। ଜିରା ଲଙ୍କା ଜିରା ଭାଜିଦେବା। ଜିରା ଲଙ୍କା ଗୁଣ୍ଡ କରିଦେଇଛି, କରିଦେଇ ରଖିଦେବା। ହେଇଗଲାଣି ଏବେ ଠିକ୍। ଏବେ ଏଥିରେ ପୁରା ମୋଟା ହେଇଗଲାଣି। ଏବେ ଏଥିରେ ଗୁଡ଼ ଦେଇଦେବା। ପୁରା ଆମର ଠିକ୍ ଯେମିତି ଦରକାର ଆସିଗଲାଣି। ଏବେ ଗୁଡ଼ ଦେଇଦେବା। ଗୁଡ଼ ଦେଇଦେବା। ଗୁଡ଼ ଦେଇ ଦେଇକି ତାକୁ ଛାଡ଼ିଦେବା କିଛି ଟାଇମ୍ ବି ଫୁଟିବା ପାଇଁ। ଆଉ ଟିକେ ଗୁଡ଼ ଦେଇ ଦେଇକି ତାକୁ ଟିକେ କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେବା, କାରଣ ଗୁଡ଼ଟା ପାଗ କରିଦେଇକି ଏଥିରେ ଦେଇଦେଲେ ଏଇଆ ଫୁଟିବ, ଆଉ ପାଗ କରିବା ଦରକାର ନାହିଁ। ଆଉ ଗୋଳେଇଦେବା ହେବ, ଆଉ ଛାଡ଼ିଦେବା ଫୁଟିବା ପାଇଁ। ଆଉ କିଛି ଟାଇମ୍ ଫୁଟୁ। ଗୁଡ଼ ଦେଲା ପରେ ଦେଖନ୍ତୁ, ଇଏ ଆଉ ଟିକେ ପାଣି ହେଇଯାଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ମିଠା ଖାଇବା କଥା, ଖଟା ରଖିବା କଥା, ସେଇ ହିସାବରେ ଗୁଡ଼ ଦେବେ। ଆମର ତ ଟିକେ ମିଠା ପସନ୍ଦ କରିବୁ, ସେଥିପାଇଁ ଟିକେ ମୁଁ ଟିକେ ବେଶୀ ଗୁଡ଼ ଦେଇଛି। ଆଉ ଏଥିରେ ଯଦି କମଳାର ଯେଉଁ ଅରେଞ୍ଜ ଯେଉଁ ଆସୁଛି, ଅରେଞ୍ଜର ଯେଉଁ ତା ଚୋପାଟା ଯଦି ଶୁଖେଇକି ଟିକେ ପକେଇବେ, ଆହୁରି ବଢ଼ିଆ ବାସ୍ନା ଆସିବ, ତାର ଯେଉଁ ଅରେଞ୍ଜର ସ୍ମେଲଟା ଆସିବ ଏଥିରେ। ଏବେ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ସେ ବନ୍ଦ କରିକି ଏଥିରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ରାଗ ଆପଣଙ୍କ ହିସାବରେ ଆପଣ ଦେବେ। ଆଉ ଏବେ ଥଣ୍ଡା ହେବା ଯାଏ ଛାଡ଼ିଦେବା, ତାପରେ ତାକୁ ଶୁଖେଇବା। ଗୋଳେଇ ଦେଇକି ଛାଡ଼ିଦେବା। ଥଣ୍ଡା ହେଇଗଲେ ତାକୁ ଶୁଖେଇବା, ତାକୁ ଖରାରେ ଦେବା। ଖଟା ଏବେ ଶୁଖେଇଦେବା। ଖଟାଟା କେତେ ପାଣିଆ ଥିଲା, ତା କନସିଷ୍ଟେନ୍ସି କେତେ ମୋଟା ହେଇଗଲାଣି। ଶୁଖେଇଦେଲେ ସେ ଆହୁରି।
କ'ଣ କରୁଛ?
ଦେଖେଇ ଦଉଛି।
ବିନା ତେଲରେ, ବିନା କିଛି ମସଲା, ଖାଲି ଜିରା ଲଙ୍କାଗୁଣ୍ଡ ଟିକେ ଦିଆହେଇଛି ଆଚାର।
ହୋମମେଡ୍ ଆଚାର। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କ ଘରେ ତିଆରି କରିବେ। ଯଦି ନ କରିପାରିବେ, ଭାଉଜଙ୍କୁ ଡାକିବେ, ସିଏ ଯାଇକି କରିଦେଇକି ଆସିବେ। ମସ୍ତ ଆଚାର ବନାନ୍ତି। ତମେ ଏଠି କ'ଣ କରୁଛ? ସବୁ ତୁଳସୀ ପତ୍ର ଛିଣ୍ଡେଇ ସାରିଲଣି?
ଶୁଖେଇଦେବା ଆଉ 2-3ଟା ଖରା ଖାଇବ ମିନିମମ୍।
ମାନେ 4-5 ଦିନ ଲାଗିବ, 2-3 ଦିନ ଲାଗିବ?
2 ଦିନ ଲାଗିବ। 2 ଦିନ, ଦୁଇଟା ତିନିଟା ଖରା ଖାଇଲେ ଠିକ୍ ହେଇଯିବ।
ଠିକ୍ ଅଛି।
ଖଟାଟା ପୁରା ଶୁଖି ଯାଇଛି ଦେଖ, ଦୁଇଟା ଖରା ଖାଇଛି, ପୁରା ବଢ଼ିଆ ସେ ହେଇଯାଇଛି। ଏବେ ତାକୁ ଡବାରେ ଷ୍ଟୋର କରି ରଖିଦେବା ଆଉ।
ଏଇଟା କେତେ ଦିନ ଯାଏଁ ଷ୍ଟୋର ହେଇକି ରହିପାରିବ?
ଆମେ କୋଳିକି ପୁରା ଶୁଖେଇ ଦେଇଥିଲେ ନା, କଞ୍ଚା ଥିଲେ ବେଶୀ ଦିନ ରହିନଥାନ୍ତା।
ଆଚ୍ଛା, ଶୁଖେଇଛ ବୋଲି ମାନେ।
ଯେତେ ଦିନ ଖଟା, ମାନେ ଗୋଟେ ଦିନ ଯାଇ ଖଟା ସରିବ, ସେତେବେଳେ ଯାଇକି ଯାଇ ରହିଥିବ।
ତାମାନେ ଡବା ଫିନିଶ ହେଲା ଯାଇକି ରହିଥିବ ନା?
ହୁଁ।
ହଉ ନିଅ, ରଖିଦିଅ। ତମକୁ କୋଳି ଆଚାର ପସନ୍ଦ?
ହୁଁ, ଖଟା ମିଠାର କୋଳି ଆଚାର ମୋତେ ବହୁତ ପସନ୍ଦ।
ଆଚ୍ଛା, ମାନେ ତମର ଫେଭରେଟ୍। ହଁ, ଟିକେ ମୋ ପାଇଁ ଦିନେ ଆମ୍ବ ଆଚାର କରିଦେବ ତ, ଖଟା ମିଠା ବାଲା ଆମ୍ବ ଆଚାର।
ଆମ୍ବ ସିଜିନ୍ ଚାଲିଛି, ଆମ୍ବ ଆଚାର କରିବା ଆଉ।
ଓକେ, ମୋର କୋଳି ଫେଭରାଇଟ୍ ନୁହଁ ତ ମୋତେ ଆମ୍ବ ଆଚାର ଟିକେ ଦରକାର। ତାହେଲେ ହେଇଗଲା, ଫିନିଶ ହେଇଗଲା।
ହୁଁ। ଆଚାରଟା ସବୁବେଳେ କାଚ ଜାରରେ ରଖିବ। କାଚରେ ରଖିଲେ।
ତମେ ଏଟା କୋଉଥିରେ ରଖୁଛ?
କାଚରେ।
ଝୁଟ କହିଲ, ଏଇଟା ତ ପ୍ଲାଷ୍ଟିକ।
ରେଡି ହେଇଗଲା ଆମର ଖଟା ମିଠା ଆଚାର, ଖଟା ମିଠାର ବରକୋଳି ଆଚାର। ପୁରା ପୁରା ଟେଷ୍ଟି ଆଚାର ହେଇଛି। ଆପଣମାନେ ବି ନିଶ୍ଚିତ ଏଟା ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।